ରାଜଧାନୀରେ ମୟୂରଭଞ୍ଜର ପାରମ୍ପରିକ ଖାଦ୍ୟ। ଏହି ଆଉଟଲେଟ୍ରେ ମିଳୁଛି ପାଖାପାଖି 20 ପ୍ରକାରର ମୁଢ଼ି ଆଇଟମ୍। ରାଜ୍ୟ ତଥା ରାଜ୍ୟ ବାହାରର ଲୋକମାନେ କିଭଳି ମୟୂରଭଞ୍ଜ ମୁଢ଼ିରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟର ସ୍ୱାଦ ଚାଖିପାରିବେ, ସେ ନେଇ ଏହି ଆଉଟଲେଟ୍ ଖୋଲାଯାଇଛି। ଏଠାରେ ମୁଢ଼ି ମାଂସ ସମେତ 20 ପ୍ରକାରରୁ ଉର୍ଦ୍ଧ୍ୱ ମୁଢ଼ିର ବିଭିନ୍ନ ପ୍ରକାରର ଆଇଟମ୍ ରହିଛି। ଝାଲମୁଢ଼ି, କ୍ଲାସିକ୍ ଟମାଟୋ, କ୍ଲାସିକ୍ ଖଜାନା, ଖଟା ମିଠା, କ୍ଲାସିକ୍ ସ୍ପାଇସ୍, କ୍ରେଜି ଝାଲମୁଢ଼ି, ଆଳୁଚପ୍ ମୁଢ଼ି, ସିଙ୍ଗଡ଼ା ମୁଢ଼ି ସହିତ ବାରିପଦାର ପ୍ରସିଦ୍ଧ ମୁଢ଼ି ମଟନ, ମୁଢ଼ି ଚିକେନ, ମୁଢ଼ି ଆଳୁଦମ ଆଦି ବିଭିନ୍ନ ପ୍ରକାରର ଖାଦ୍ୟ ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିଛି।
ଆମେ ସେଇ ଯେଉଁ ମାର୍କେଟରେ ଯେଉଁ ଏଇ ଗେପ୍ ଗୋଟେ ଥିଲା, ମାର୍କେଟରେ ଗୋଟେ ଗେପ୍, ଭଲ ମୁଢ଼ି ପାଇବାଟା ମାର୍କେଟରେ ଗୋଟେ ଗେପ୍। ଯେହେତୁ ମୁଁ ଗୋଟେ ମୟୂରଭଞ୍ଜିଆ, ଆମେ ଜାଣିଛୁ ମୁଢ଼ି ଆମ ବାହାରକୁ ଗଲା ବେଳକୁ ସବୁବେଳେ ମୁଢ଼ି ଦରକାର। ବାରିପଦାର ମଟନ ନ ଆସିଲେ ସେ ମୁଢ଼ିର ଟେଷ୍ଟ ଆସିବନି। ଆଉ ଆମ ମଟନରେ ଆମର ଟିକେ ଗ୍ରେଭି କମ୍ ରହୁଛି, ହେଲା, ଗ୍ରେଭି କମ୍ ରହୁଛି। ତ ସେ ମଟନର ପ୍ରିପାରେସନ୍ ତ ବାରିପଦା ମଟନର ପ୍ରିପାରେସନ୍ ଅବଭିୟସଲି ଡିଫରେଣ୍ଟ, ଯେଉଁଟାକି ଆପଣ ହେଲେ ଭୁବନେଶ୍ୱରରେ ପାଇପାରିବେନି। ତ ଆମ ମଟନ ମୁଢ଼ିର ଡିମାଣ୍ଡ ବି ଅଛି। ମଟନ ମୁଢ଼ି ଆମ କଷ୍ଟମରକୁ ପଚାରିପାରିବେ, ମଟନର ଟେଷ୍ଟ କ'ଣ ଅଛି, କଷ୍ଟମରକୁ ପଚାରିଲେ କଷ୍ଟମର।
ଏଟା ଆମର ସେ ଓରିଜିନାଲ ଟେଷ୍ଟ ଯେଉଁ ବାରିପଦାରେ ଥିଲା ମୁଢ଼ି ମଟନ, ସେଇ ଟେଷ୍ଟ ଆପଣ ଏଇଠି ପାଇବେ। ମାନେ ଯେମିତି ଲାଗିଲା ଆମେ ବାରିପଦାରେ ଥାଇକି ଏଇଠି ଆମେ ଆଜି ଖାଇଲୁ ବୋଲି, ସେଇ ଭୁବନେଶ୍ୱର ଆମେ ଖାଇଲୁ ବୋଲି, ମାନେ ଆମେ ବାରିପଦାର ଟେଷ୍ଟ ଆଜି ଏଇଠି ପାଇଗଲୁ, ଭୁବନେଶ୍ୱର ପାଇଗଲୁ। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଭଲ ଟେଷ୍ଟ ବି ଅଛି, ମାନେ ବହୁତ ମିଜରେବୁଲ ପ୍ରାଇସ୍ ବି ଅଛି, କିଛି ରେଟ୍ ବି ଅଧିକା ନାହିଁ।
ପ୍ରଥମ କରି ରାଜଧାନୀରେ ଖୋଲାଯାଇଥିବା ଏହି ଅତ୍ୟାଧୁନିକ ଆଉଟଲେଟ୍ରେ ରୋଷେଇ କରିବା ପାଇଁ 2 ଜଣ କର୍ମଚାରୀ ଅଛନ୍ତି। ମୁଢ଼ିରେ ଉଭୟ ଆମିଷ ଓ ନିରାମିଷରେ 30 ପ୍ରକାର ଆଇଟମ୍ ପ୍ରସ୍ତୁତ କରୁଛନ୍ତି ରୋଷେଇଆ। ମୟୂରଭଞ୍ଜରୁ ମାଂସ ଏବଂ ମୁଢ଼ି ଆଣି ପାରମ୍ପରିକ ଶୈଳୀରେ ମୁଢ଼ି ଆଇଟମ୍ ପ୍ରସ୍ତୁତ କରି ଲୋକଙ୍କୁ ପରସୁଛନ୍ତି କର୍ମଚାରୀ। ତେବେ ଦିନକୁ ଦିନ ମାଟିହାଣ୍ଡିରେ ପ୍ରସ୍ତୁତ ମୁଢ଼ି ଲୋପ ପାଇବାକୁ ବସିଥିବା ବେଳେ ସମ୍ପୂର୍ଣ୍ଣ ଦେଶୀ ଷ୍ଟାଇଲରେ ମିଳୁଥିବା ଏହି ଖାଦ୍ୟ ଖାଇବାକୁ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଛି। ଗ୍ରାହକ ବେଶ୍ ଖୁସିରେ ଏହି ଖାଦ୍ୟକୁ ଆପଣାଉଥିବା ଦେଖିବାକୁ ମିଳିଛି।
ଖାଦ୍ୟ ବହୁତ ଟେଷ୍ଟ ଅଛି, ଆପଣ ବି ଥରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଅଛି। ମୁଁ ଥରେ ଖାଇଥିଲି, ହେଲା ଆଜି ସେକେଣ୍ଡ ଟାଇମ୍ ଖାଉଛି। ମ୍ୟାରେଜରେ ଖାଏ, ଆଜି କିନ୍ତୁ ନିଆରା ବହୁତ ଅସମ ଟେଷ୍ଟ। ମୟୂରଭଞ୍ଜର ହେଉଛି ଆଳୁଚପ ମୁଢ଼ି ଆଉ ମଟନ ମୁଢ଼ି ଫେମସ୍। ଆଳୁଚପର ଟେଷ୍ଟ ଯାହା ସେମ୍ ଟେଷ୍ଟ ଆସୁଛି, କିନ୍ତୁ ବଢ଼ିଆ ଲାଗୁଛି, ଟେଷ୍ଟରେ ବଢ଼ିଆ ଲାଗୁଛି।
ରିଜନାଲ ଖାଦ୍ୟ ଯେତେ ଅଛି ସବୁ ଆମ ଓଡ଼ିଶାର, ତ ଆମେ ଏକ୍ସପ୍ଲୋର କରୁ। ତ ଆଜି ଦେଖିଲି ମୁଁ ଏଇଟା ଗୋଟେ ଜାଗାରୁ ଶୁଣିଲି ଯେ ମୟୂରଭଞ୍ଜ ମୁଢ଼ି ଆସିଛି, ତ ଯେଉଁଥିରେ କି ମାଂସ ଆଉ ମୁଢ଼ି ସେ ମିଶେଇକି କରୁଛନ୍ତି, ଯେଉଁଟାକି ମୟୂରଭଞ୍ଜରେ ହିଁ ମିଳେ। ବାରିପଦା ଆମେ ଯେତେବେଳେ ଯାଉ ଏଇଟା ଖୋଜି ଖୋଜି ସେଠି ଖାଇଥାଉ। ବଟ୍ ଆମ ସହରରେ, ଆମର ଓଡ଼ିଶାର ରାଜଧାନୀରେ ସିଆରପି ଛକରେ ଏମିତି ମିଳିପାରୁଛି, ତ ସେଥିପାଇଁ ବହୁତ ଖୁସି ଲାଗିଲା।
ଆଗାମୀ ଦିନରେ ଏହି ବ୍ୟବସାୟକୁ ବିଭିନ୍ନ ସ୍ଥାନରେ ପ୍ରସାର କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ବ୍ୟବସାୟୀ।